ବିବାହକୁ ହିନ୍ଦୁ ଧର୍ମରେ ଏକ ମହତ୍ତ୍ୱ କାର୍ଯ୍ୟର ମାନ୍ୟତା ମିଳିଥାଏ। ମହର୍ଷି ବେଦବ୍ୟାସ କହିଛନ୍ତି ଯେ ମଣିଷ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପବିତ୍ର ସଂସ୍କାର ଗୁଡ଼ିକୁ ମାନି ଚଳିବା ଉଚିତ। ସେହି ସଂସ୍କାର ଗୁଡ଼ିକ ମଧ୍ୟରୁ ବିବାହ ଏକ ସଂସ୍କାର ଅଟେ। କେବଳ ମାନସିକ ସ୍ତରରେ ପରିପକ୍ୱ ଥିବା ପୁରୁଷ ନାରୀ ଏହି ବିବାହ ସଂସ୍କାରକୁ ପାଳନ କରିପାରନ୍ତି। ସାଧାରଣ ଭାବେ ଭାରତୀୟ ସମାଜରେ ବିବାହକୁ ଏକ ପବିତ୍ର ବନ୍ଧନ ଭାବେ ଗ୍ରହଣ କରାଯାଇଥାଏ। ବିବାହ କରିବା ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଏପରି କିଛି କାର୍ଯ୍ୟ ନ କରିବା ନିୟମ ମଧ୍ୟ ରହିଛି। ଏହାକୁ ଅବମାନନା କଲେ ପ୍ରେମ, ଶାନ୍ତି, ସୁଖ, ମହିମା ଆଦି ନଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ନିୟମ ଗୁଡ଼ିକ ବିଷୟରେ, ଯାହାକୁ ନ ମାନିଲେ ଆମର ବହୁତ ଅନିଷ୍ଟ ହୋଇଥାଏ। ବିବାହ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଶିବଙ୍କର କୌଣସି ମନ୍ଦିରକୁ ନବବିବାହିତା ଦମ୍ପତି ଯିବା ଅନୁଚିତ। ଯଦି ନବଦମ୍ପତି ଶିବଙ୍କ ଦର୍ଶନ କରନ୍ତି, ତେବେ ସେମାନଙ୍କ ଠାରୁ ଜନ୍ମିତ ସନ୍ତାନ ଶିବଙ୍କ ପରି ବୈରାଗୀ ହେବାର ସମ୍ଭାବନା ରହିଛି। ବିଶେଷ କରି ପୁରୁଷମାନେ ଶିବ ମନ୍ଦିର ଯାଇ ଦର୍ଶନ କରିପାରିବେ, ମାତ୍ର ନାରୀମାନେ ଶିବ ମନ୍ଦିର ଯିବା ଉଚିତ ନୁହେଁ। ମହିଳାମାନେ ମା ପାର୍ବତୀଙ୍କ ପୂଜା କରିବା ଉଚିତ। ପୂଜା କରିବା ସମୟରେ ପାର୍ବତୀଙ୍କ ପ୍ରିୟ ମନ୍ତ୍ର ଉଚ୍ଚାରଣ କଲେ ଦେବୀ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ଦମ୍ପତିମାନେ ହନିମୁନରେ କୌଣସି ତୀର୍ଥସ୍ଥଳକୁ ମଧ୍ୟ ଯିବା ଅନୁଚିତ, କାରଣ ସଂସ୍କାର ଦୃଷ୍ଟିରୁ ତୀର୍ଥକ୍ଷେତ୍ରରେ ବୈବାହିକ ଜୀବନର ଖୁସିର ମୁହୂର୍ତ୍ତ ବିତାଇବାକୁ ଅଶୁଭ ଭାବେ ଗ୍ରହଣ କରାଯାଇଛି।